କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। କିଛି ଦିନ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଶ୍ରୀଲଙ୍କାରେ ଆରମ୍ଭ ହୋଇଥିବା ବେଳେ ବିସିସିଆଇ ଏକ ନୂତନ ଭାରତୀୟ ଦଳ ସହ ଏକ ନୂତନ ଅଧିନାୟକ ଘୋଷଣା କରିଛି। ଏହି ସିରିଜ ପୂର୍ବରୁ ଭାରତ ଦଳର ସମସ୍ତ ଖେଳାଳି ଷ୍ଟାଡିୟମରେ ପହଞ୍ଚି ନିଜର ଅଭ୍ୟାସ ଜାରି ରଖିଥିବା ବେଳେ ଆଜି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଏକ ରୋମାଞ୍ଚ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ଷ୍ଟାର ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବ ମଇଦାନ ଚତୁଃପାର୍ଶ୍ୱ ଛକା ଚୌକାର ବର୍ଷା କରି ଏକ ବିସ୍ଫୋରକ ଇନିଂସ ଖେଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଥିବା ବେଳେ ଏହି ମ୍ୟାଚରେ ଦେଖିବାକୁ ମିଳିଥିଲା ଏକ ଆଶ୍ଚର୍ଯ୍ୟ ଦୃଶ୍ୟ। ମୋର ଚ୍ୟାନେଲ ନୂଆ ରାସ୍ତା ସବସ୍କ୍ରାଇବ କରି, ଲାଇକ୍ କରି, ସେୟାର କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଏହି ମ୍ୟାଚରେ ଭାରତ ଦଳ ଟସ୍ ଜିତି ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ମଇଦାନ ଖୋଲିଥିବା ବେଳେ ଇନିଂସର ପ୍ରଥମ ଓଭରରେ ଶୁଭମନ ଗିଲ୍ ଆଉଟ୍ ହୋଇଥିବା ବେଳେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ମଇଦାନ ଚତୁଃପାର୍ଶ୍ୱ ଛକା ଚୌକାର ବର୍ଷା କରି ମାତ୍ର 33ଟା ବଲରେ 70 ରନର ବିସ୍ଫୋରକ ଶତକ ଇନିଂସ ଖେଳିଥିଲେ। ସୂର୍ଯ୍ୟକୁମାରଙ୍କ ଏହି ବିଶାଳ ଇନିଂସରେ 7ଟି ବିଶାଳ ଛକା, 4ଟି ଚୌକା ସହ ବିଧ୍ୱଂସକ ବ୍ୟାଟିଂ କରି ମ୍ୟାଚକୁ ଜିତାଇବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।